ଘଟଗାଁ_ଢେଙ୍କିକୋଟ ପାଞ୍ଚାୟତ ସମ୍ମୁଖରେ ବିଜେଡିର ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପାଞ୍ଚାୟତ ସମ୍ମୁଖରେ ଆଜି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଉଥିବା 5 କିଲୋଗ୍ରାମ ଚାଉଳ ବନ୍ଦ କରିବା ପ୍ରତିବାଦରେ ବିଜେଡି ତରଫରୁ ବିକ୍ଷୋଭ ପ୍ରତିବାଦ କରାଯାଇଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନିର୍ଦ୍ଦେଶରେ ଆଜି ଢେଙ୍କିକୋଟ ପାଞ୍ଚାୟତ ବିଜେଡି ସଭାପତି ବିଜୟ କୁମାର ସାହୁ, ସମ୍ପାଦକ କୃଷ୍ଣଚନ୍ଦ୍ର ବାରିକ ଏବଂ ସରପଞ୍ଚ ଖୈର ନାୟକଙ୍କ ନେତୃତ୍ୱରେ ବିଜେଡି କର୍ମୀ ସୁମନ୍ତ ନାୟକ, ବିଜୁ ପାଲ, ଆଶିଷ ମଣ୍ଡଳ, ସଞ୍ଜୟ ମାଟିଆ, ଅବନୀ ମହାପାତ୍ର, ବୀରବର ସେଠୀ, ଚନ୍ଦ୍ରମୋହନ ବେହେରା, ଦିନେଶ ମିଶ୍ର ସମେତ ବିଜେଡିର ବହୁ କର୍ମୀ ବିକ୍ଷୋଭ ପ୍ରତିବାଦରେ ସାମିଲ ହୋଇଥିଲେ। Bureau report, KD News Odia.
ଯଦି ଚଳିବ, ନିଆଁ ଜଳିବ। କେନ୍ଦ୍ର ସରକାର ତମ ଗରିବ ମାନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଗରିବକୁ ନାତ ମାରୁଛି କିଏ? ଗରିବକୁ ନାତ ମାରୁଛି କିଏ?
ନରେନ୍ଦ୍ର ମୋଦି, ଆଉ କିଏ?
ଗରିବକୁ ନାତ ମାରୁଛି କିଏ?
ନରେନ୍ଦ୍ର ମୋଦି, ଆଉ କିଏ?
କେନ୍ଦ୍ର ସରକାର ତୁମ ଗରିବ ମାନନ୍ତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଟଙ୍କାକିଆ ଚାଉଳ ବନ୍ଦ କଲେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଟଙ୍କାକିଆ ଚାଉଳ ହକଦାର ଗରିବ ଲୋକଙ୍କୁ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।